ଫେରାର ଅପରାଧୀ ଘରେ ଲାଗିଲା ଲଟକା। ଏୟାରଫିଲ୍ଡ ଥାନା ଅଞ୍ଚଳର ରଶ୍ମି ରଞ୍ଜନ ବାରିକଙ୍କ ଘରେ ଲଟକା ଲାଗିଛି। ମେ 10 ତାରିଖରେ ଡମଣା ଛକରେ ଗୁଳିମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ରଶ୍ମି। ତେବେ କସମସ ବାରରେ ବାଉନ୍ସର ଉପରେ ହୋଇଥିଲା ଗୁଳିମାଡ଼। ବୁଧବାର ଭୁବନେଶ୍ୱର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର ନହେଲେ ନିୟମ ମୁତାବକ ହେବ କାର୍ଯ୍ୟାନୁଷ୍ଠାନ। ନିଲାମ ହୋଇପାରେ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି। ତେବେ ଫେରାର ଅପରାଧୀ ଘରେ ଇଏ ଲଟକା ଲଗାଇଛି ପୋଲିସ।
ଲଟକା ଜାରି କରାହେଲା, ତାକୁ କୁହାହବ ଘର ଲୋକ ଯେତେବେଳେ ବି ଆସିବେ, ଯିଏ ବି ଦେଖିବେ, ଯାଇକି କୋର୍ଟରେ ହାଜର ହେବେ।
ଫେରାର ଅପରାଧୀ ଘରେ ଲାଗିଲା ଲଟକା। ଏୟାରଫିଲ୍ଡ ଥାନା ଅଞ୍ଚଳର ରଶ୍ମି ରଞ୍ଜନ ବାରିକଙ୍କ ଘରେ ଲଟକା ଲାଗିଛି। ମେ 10 ତାରିଖରେ ଡମଣା ଛକରେ ଗୁଳିମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ରଶ୍ମି। ତେବେ କସମସ ବାରରେ ବାଉନ୍ସର ଉପରେ ହୋଇଥିଲା ଗୁଳିମାଡ଼। ବୁଧବାର ଭୁବନେଶ୍ୱର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର ନହେଲେ ନିୟମ ମୁତାବକ ହେବ କାର୍ଯ୍ୟାନୁଷ୍ଠାନ। ନିଲାମ ହୋଇପାରେ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି। ତେବେ ଫେରାର ଅପରାଧୀ ଘରେ ଇଏ ଲଟକା ଲଗାଇଛି ପୋଲିସ।
ଲଟକା ଜାରି କରାହେଲା, ତାକୁ କୁହାହବ ଘର ଲୋକ ଯେତେବେଳେ ବି ଆସିବେ, ଯିଏ ବି ଦେଖିବେ, ଯାଇକି କୋର୍ଟରେ ହାଜର ହେବେ।